ପାରାଦ୍ବୀପ ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛି ବିଜେପି। ଏହି ନିର୍ବାଚନ ମଣ୍ଡଳୀରେ ୮ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେପି ପ୍ରାର୍ଥୀ ସମ୍ପଦ ଚନ୍ଦ୍ର ସ୍ବାଇଁ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟଙ୍କୁ ୧୫,୬୧୯ ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ୭,୫୫୯ ଖଣ୍ଡ ଭୋଟ ପାଇଛନ୍ତି। ତେବେ ଏହି ବିଜୟର ଶ୍ରେୟ ପାରାଦ୍ବୀପର ଜନସାଧାରଣ ଓ ବିଜେପିର କର୍ମକର୍ତ୍ତାଙ୍କୁ ଦେବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏବେ ମୋର ଦାୟିତ୍ୱ ବଢ଼ିବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ କରାଇ ଗଢ଼ି ଉଠିଥିବା ଶିଳ୍ପରେ ନିଯୁକ୍ତି ଦେବା ସହିତ କୃଷି ଓ କୃଷକର ଉନ୍ନତି ସହିତ ମୁଁ ଦେଇଥିବା ୫ଟି ପ୍ରତିଶ୍ରୁତିକୁ ପ୍ରାଥମିକତା ଦେବି ବୋଲି ପ୍ରକାଶ କରିଛନ୍ତି ସମ୍ପଦ ସ୍ବାଇଁ।
ଆଜିର ଏଇ ଯେଉଁ ବିଜୟ, ଏ ବିଜୟର ସମସ୍ତ ଶ୍ରେୟ ପୁରା ପାରାଦ୍ୱୀପବାସୀଙ୍କର ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ବିଜୟ ସମ୍ଭବ ହେଇଛି। ଏବଂ ବିଶେଷ କରି ମୁଁ ନିର୍ବାଚନ ପୂର୍ବରୁ କହିଥିଲି, ଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଏ ନିର୍ବାଚନ ପାରାଦ୍ୱୀପର ଜନସାଧାରଣ ଲଢ଼ିବେ ପାରାଦ୍ୱୀପର ବିକାଶ ପାଇଁ। ଆଜି ଏହା ସମ୍ଭବ ହେଇଛି। ଆଜିର ବିଜୟ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ, ଆଜିର ବିଜୟ ଅଘୋଷିତ ମେଣ୍ଟ ଯେଉଁ କରିଥିଲେ ପାରାଦ୍ୱୀପକୁ ଲୁଟ୍ କରିବା ପାଇଁ, ତାର ପ୍ରତିବାଦରେ ବିଜୟ। ପ୍ରତି ଘରକୁ ଯାଇଛି, ପ୍ରତି ପରିବାରକୁ ଭେଟିଛି ଏବଂ ଯେଉଁଟା ମୁଁ ହୃଦବୋଧ କଲି ତାକୁ ନେଇ 5ଟି ସଂକଳ୍ପ କରିଥିଲି, ଯେଉଁ ସଂକଳ୍ପ ନିର୍ବାଚନ ପୂର୍ବରୁ ମୁଁ ପ୍ରତି ପରିବାରରେ ପହଞ୍ଚେଇଛି। ଆଉ ସେ ସଂକଳ୍ପକୁ ପୁରା କରିବା ପାଇଁ ମୁଁ ପୁରା ଚେଷ୍ଟିତ ଏବଂ ଖାଲି ଚେଷ୍ଟିତ ନୁହଁ, ସେ ସଂକଳ୍ପ ପୁରା କରିବି। ଏବଂ ବିଶେଷ କରି ଆଜି ପାରାଦ୍ୱୀପବାସୀ ମୋତେ ଯେଉଁ ସେବା କରିବାର ସୁଯୋଗ ଦେଇଛନ୍ତି, ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ପାରାଦ୍ୱୀପ ମାଟିର ସେବା କରିବି। ପାରାଦ୍ୱୀପର ସ୍ୱାଭିମାନକୁ କେବେ ତଳେ ପକାଇବାକୁ ଦେବି ନାହିଁ। ପାରାଦ୍ୱୀପର ପୁଅ ହିସାବରେ ମୋର ଯେଉଁ ଇଚ୍ଛା ଥିଲା, ମୋର ଯେଉଁ ଆଶା ଥିଲା, ମୋ ପାରାଦ୍ୱୀପବାସୀ ମୋତେ ଦେଇଥିବାରୁ ମୁଁ ସେଇଥିରେ ବହୁତ ଖୁସି, ଯଥେଷ୍ଟ ଖୁସି। ତାକୁ କିଭଳି ଭାବରେ ମୋ ମାଟିକି ସେବା ଦେବି, ମୋ ପାରାଦ୍ୱୀପର ସମସ୍ତ ପରିବାରକୁ ସେବା ଦେବି, ମୁଁ ସେଥିପ୍ରତି ଧ୍ୟାନ ଦେବି ଏବଂ କର୍ତ୍ତବ୍ୟ ମୋର ଲିଭେଇବି। ମୁଁ ସେଥିପାଇଁ ନିଜେ ଚେଷ୍ଟା କରିବି ସବୁଦିନ ପାଇଁ।
ତେବେ ଦାୟିତ୍ୱ ପରେ କ'ଣ ହେଉଛି ରାଜନୈତିକ ଗତିପଥ, ତାହା ଦେଖିବାକୁ ବାକି ରହିଲା। ପାରାଦ୍ବୀପରୁ ସୁମନ୍ତ ସ୍ବାଇଁଙ୍କ ରିପୋର୍ଟ, ସୂଚନା।